ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ଆମ୍ବ ଖଟା। ସେଥିପାଇଁ ଆମେ ନେଇଛୁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆମ୍ବ, କଞ୍ଚା ଆମ୍ବ, ଯାହାର ଆମେ ଚୋପା ଛଡ଼େଇକି ତାକୁ ଏମିତି ସାଇଜ୍ରେ କାଟି ଦେଇଛୁ। ଗୁଡ଼ ନେଇଛୁ ହାଫ୍ କପ୍। ଆପଣ ଚାହିଁଲେ ଚିନି ବି ନେଇପାରିବେ, ଆଉ ଯେତିକି ମିଠା ଆପଣ ପସନ୍ଦ କରନ୍ତି ସେଇ ହିସାବରେ ଆପଣ ଗୁଡ଼ କମ୍ ବେଶୀ ବି ନେଇପାରିବେ। ଅଟା ନେଇଛୁ ହାଫ୍ ଚାମଚ, ସୋରିଷ ଅଳ୍ପ ଟିକେ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଛୋଟ ଚାମଚରେ ହାଫ୍ ଚାମଚ, ଭଜା ହୋଇଥିବା ଲଙ୍କା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ, ଭଜା ଜିରା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ, ମେଥିକୁ ଅଳ୍ପ ଟିକେ ଭାଜିକି ଆମେ ତା'ର ଗୁଣ୍ଡ ବନେଇଛୁ, ଭଜା ମେଥି ଗୁଣ୍ଡରୁ ଛୋଟ ଚାମଚରେ ହାଫ୍ ଚାମଚ ଏବଂ ଖାଲି ମେଥି ଅଳ୍ପ ଟିକେ, ଦୁଇଟି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦୁଇଟି। ଏବେ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲାଣି। ଆମେ ଏବେ ଭୃସଙ୍ଗ ପତ୍ରକୁ ପକାଇବା, ତେଲ ପକାଇବା। 2ରୁ 3 ଚାମଚ ତେଲ ପକାଇବା। ଶୁଖିଲା ଲଙ୍କାକୁ ପକାଇଦେବା। ଏବେ ସୋରିଷକୁ ପକାଇବା। ଏବେ ଆମେ ଆମ୍ବକୁ ପକାଇଦେବା। ପାଣି ଟିକେ ଦେବା। 2 କପ୍ ପାଣି ଦେବା। ଲୁଣ ପକାଇଦେବା। ଏବେ ହଳଦୀ ଗୁଣ୍ଡ ପକାଇବା। ଆମ୍ବ ସିଝିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମ୍ବ ଏବେ ଆମର ସିଝିଗଲାଣି। ଆମେ ଗୁଡ଼କୁ ପକାଇବା। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଆମେ ଯେଉଁ ଅଟା ନେଇଥିଲେ ସେଥିରେ ଟିକେ ପାଣି ମିଶାଇ ତାକୁ ଗୋଳେଇକି ଭଲସେ ତାକୁ ଆମେ ସେ ଆମ୍ବ ଖଟାରେ ଦେବା। ଭଲସେ ଗୋଳେଇ ଦେବା। 1 ମିନିଟ୍ 2 ମିନିଟ୍ ଫୁଟେଇବା ତାକୁ ଟିକେ। ଏବେ ଆମର ଯେଉଁ ମେଥି ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ପକାଇଦେବା। ଗୋଳେଇ ଦେବା ଟିକେ। ଆମ୍ବ ଖଟା ଆମର ଏବେ ପ୍ରସ୍ତୁତ ହେଇଗଲା। ଗ୍ୟାସକୁ ଏବେ ବନ୍ଦ କରିଦେବା। ଆମ୍ବ ଖଟା ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ୟାକୁ ଲଞ୍ଚରେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆପଣ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ ଆଉ ସେୟାର ବି କରନ୍ତୁ। ଧନ୍ୟବାଦ।